ନିର୍ବାଚନ କମିଶନଙ୍କ ଅଫିସ ନା ଧାରଣା ସ୍ଥଳ? କିଏ କାହାକୁ କରୁଛି କାଉଣ୍ଟର? ଶେଷ ପର୍ଯ୍ୟାୟ ପୂର୍ବରୁ ପଲିଟିକାଲ୍ ଡ୍ରାମା କରୁଛନ୍ତି କି ରାଜନୈତିକ ଦଳ? ଭୋକ ବିକଳରେ ତାଟିଆ କାମୁଡ଼ୁଛି କିଏ? କାହିଁକି ୪ଟି ପର୍ଯ୍ୟାୟରେ ନିର୍ବାଚନ କମିଶନଙ୍କୁ ୮ ଥର ଭେଟିଛି ବିଜେଡି? ଶେଷ ପର୍ଯ୍ୟାୟ ପୂର୍ବରୁ ଶେଷ ଅସ୍ତ୍ର ଛାଡ଼ିଛନ୍ତି ରାଜନୈତିକ ଦଳ। ପରସ୍ପର ବିରୋଧରେ ଦୋଷ ଲଦାଲଦି ହୋଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ସମ୍ମୁଖରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଶାସକ ଦଳର ଦାଦାଗିରି ବିରୋଧରେ ବିଜେପି ଧାରଣା ଦେଇଥିବା ବେଳେ ବିଜେପିର ଗୁଣ୍ଡାଗର୍ଦ୍ଦି ନେଇ କମିଶନଙ୍କୁ ଫେରାଦ ହୋଇଛି ବିଜେଡି। ପଞ୍ଚାୟତ ନିର୍ବାଚନର ସମୁଦାୟ ୫ଟି ପର୍ଯ୍ୟାୟ ମଧ୍ୟରୁ ୪ଟିରେ ବିଭିନ୍ନ ହିଂସା ଘଟଣା ଦେଖିବାକୁ ମିଳିଛି। ପୋଡ଼ାଜଳାଠାରୁ ଆରମ୍ଭ କରି ବୁଥ୍ ରିଗିଂ ଏବଂ ଭୋଟ ବାକ୍ସ ଫିଙ୍ଗିବା ପର୍ଯ୍ୟନ୍ତ କଥା ଯାଇଛି। ନିର୍ବାଚନ କମିଶନଙ୍କ ତାଗିଦ ସତ୍ତ୍ୱେ ନିର୍ବାଚନ ଜିଣିବା ନେଇ ରାଜନୈତିକ ଦଳମାନେ ରକ୍ତମୁଖା ପାଲଟିଛନ୍ତି। ସେହି ପରିପ୍ରେକ୍ଷୀରେ ପରସ୍ପର ବିରୋଧରେ ଏବେ ଅଭିଯୋଗ ଏବଂ ପ୍ରତିଯୋଗ ବାଢ଼ିଛନ୍ତି।
ଯେଉଁ ଅନିୟମିତତା ରାଜ୍ୟରେ ନିର୍ବାଚନରେ ଯେଭଳି ଭାବରେ ହୀନ ଉଦ୍ୟମ ହେଉଛି, ଭୋଟର ଲିଷ୍ଟ ନାଁ କାଟିବାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ନିର୍ବାଚନରେ ଅସାଧୁ, ଯେମିତି ହଳଦିଆରେ ବୁଥ୍ ରିଗିଂ 4ଟା ହେଲା, ତହସିଲଦାର ସେଇଠି 2 କିଲୋମିଟର ଦୂରରେ ଗୋଟେ ବୁଥରେ 5 ଘଣ୍ଟା ବସିଥିଲେ, 5.5 ଘଣ୍ଟା, କିନ୍ତୁ ସେଇଠିକି ଆସିଲେନି। ସେଇଠି ମହିଳା ସାମ୍ବାଦିକମାନଙ୍କୁ ଆସଲ୍ଟ ହେଲା, ସାମ୍ବାଦିକଙ୍କ ଘରେ ପୁରେଇଲେ, ମାଡ଼ ମାରିଲେ, ପୋଲିସ 100 ଥର ଫୋନ୍ କଲେ ଗଲେନି। ମୁଁ ଏସ୍ପି କଲେକ୍ଟର କଥା ହେଲି, କଲେକ୍ଟର କହିଲେ ମାଜିଷ୍ଟ୍ରେଟ୍ ପଠେଇ, ମାଜିଷ୍ଟ୍ରେଟ୍ ପଠେଇଲେ ନାହିଁ।
ବୁଥ କେନ୍ଦ୍ର ଭିତରେ ଆମର ଏଜେଣ୍ଟକୁ ଉଠେଇ ନେବା, ଆମର ବୁଥର ବାକ୍ସକୁ ଉଠେଇ ଫୋପାଡ଼ି ଦେବା, ଯେଉଁମାନେ ଆସୁଛନ୍ତି ନିର୍ବାଚନ ପାଇଁ, ଯେଉଁ କର୍ମଚାରୀମାନେ ଆସୁଛନ୍ତି ତାକୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା କି ନିର୍ବାଚନ ହିଂସା କରୁଛନ୍ତି, ଭୋଟରମାନଙ୍କୁ ଭୟଭୀତ କରାଇବା, ଭୋଟରମାନଙ୍କୁ ଗାଳିଗୁଲଜ କରିବା, ଏ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ତା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନିର୍ବାଚନୀ ହିଂସାକାଣ୍ଡକୁ ନେଇ ପୂର୍ବରୁ କଂଗ୍ରେସ ବେଶ୍ ବଦନାମ ହୋଇସାରିଛି। ତଥାପି ବି ଏନେଇ ଉଭୟ ବିଜେଡି ଓ ବିଜେପିକୁ ଦୋଷ ଦେଇଛନ୍ତି କଂଗ୍ରେସ ନେତା। ଅନ୍ତତଃ ଶେଷ ତଥା ପଞ୍ଚମ ପର୍ଯ୍ୟାୟ ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବରେ କରାଇବା ଲାଗି ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଏ ଦୁଇ ଦଳ ଯାକ ବିଜେଡ଼ି ବିଜେପି ଅଲାଜୁକ ହେଇଯାଇଛନ୍ତି। ଇଲେକ୍ସନ କମିଶନ ପାଖେ ଆଜି ଯାଇକି ଅନଶନ କରୁଛନ୍ତି। ବିଜେପି ବାଲା ଗୋଡ଼େଇ ଗୋଡ଼େଇ ବାଡ଼େଇ ବାଡ଼େଇ ଲୋକଟାକୁ ମାରିଦେଲେ, ନିରୀହ ଲୋକଟାକୁ ମରିଗଲା। ପ୍ରଥମେ ଆଗ ସରକାରଙ୍କ ପାଇଁ ଡିମାଣ୍ଡ କରୁଛି, ନବୀନ ବାବୁ ତାକୁ 25 ଲକ୍ଷ ଟଙ୍କା ଦିଅ କ୍ଷତିପୂରଣ, ତା ପରିବାର ବଞ୍ଚିବ। ଦ୍ୱିତୀୟ, ଯେଉଁମାନେ ମର୍ଡ଼ରରେ ଇନଭଲ୍ଭ, ସେ ଯେଡ଼େ ବଡ଼ ନେତା ହେଇଥାଉ, ଇନକ୍ୱାରି କରି ତାକୁ ପନିସମେଣ୍ଟ ଦେବାର ବ୍ୟବସ୍ଥା କର।
ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟ ନିର୍ବାଚନ କମିଶନ ଏହାକୁ ପରିଚାଳନା କରିବେ। ତେବେ ପଞ୍ଚାୟତ ବେଳେ ଯେଭଳି ଘଟଣା ସବୁ ଦେଖିବାକୁ ମିଳୁଛି, ସେଥିରୁ ଯେ ପୌର ନିର୍ବାଚନ ଶାନ୍ତିପୂର୍ଣ୍ଣ ହେବ ନାହିଁ, ସେହି ଆଶଙ୍କା କରିବା ଆରମ୍ଭ କରିଦେଇଛନ୍ତି ଲୋକେ। Bureau report, Odisha reporter.